ଦେଖନ୍ତୁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ଝାମୁଯାତ୍ରା। ପ୍ରତ୍ୟେକ ମଙ୍ଗଳାଙ୍କ ମାଙ୍କ ପୀଠରେ ଝାମୁଯାତ୍ରା ପାଳନ କରାଯାଏ। ନିଶ୍ଚିତ ଭାବରେ ସହରରୁ ପୁରପଲ୍ଲୀ ସବୁଆଡେ କୋଉଠି ନା କୋଉଠି ମାଙ୍କ ଆଗମନ ପାଇଁ ସ୍ୱାଗତ କରିଥାନ୍ତି ଲୋକେ କି ପ୍ରତ୍ୟେକ ବର୍ଷ ଝାମୁଯାତ୍ରା ପାଳନ କରାଯାଏ। ତେବେ ଆମେ ଅଛୁ, ନିଶ୍ଚିତ ଭାବରେ କହିପାରିବା ଭୁବନେଶ୍ୱରର ବରମୁଣ୍ଡା ନିକଟରେ ଅଛୁ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହଉଛି ଝାମୁଯାତ୍ରାର ମାହୋଲ, ଝାମୁଯାତ୍ରା ଦୃଶ୍ୟ। ଶହ ଶହ ହଜାର ହଜାର ଭକ୍ତ ବା ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି, ଝାମୁଯାତ୍ରାର ଉପଭୋଗ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ନିଜ ନିଜ ଯୋଉ ମନସ୍କାମନା ରହିଛି, ନିଜ ନିଜ ମନ ଭିତରେ ଯୋଉ ଭିକ୍ଷା ରହିଛି, ମାଙ୍କୁ ଜଣେଇବେ ଏବଂ ମାଙ୍କ ଠାରୁ କିଭଳି ଆଶିଷ ନେବେ ସେ ନେଇ ସିଧାସଳଖ କ୍ୟାମେରା ପର୍ସନ କହିବି ସିଧାସଳଖ ଚିତ୍ର ଦେଖାଇବେ। ଇଏ ହଉଛି ଯୋଉମାନେ ପାଟୁଆ ଅଛନ୍ତି ବା ଯୋଉମାନେ ଦଣ୍ଡ ପାଟୁଆ ଅଛନ୍ତି, ନିଶ୍ଚିତ ଭାବରେ କାଳେସି ଯୋଉମାନଙ୍କୁ ଲାଗିଥାନ୍ତି, ସେମାନେ ଏଇ ନିଆଁ ଯୋଉ ଦେଖାଯାଉଛି, କ୍ୟାମେରା ପର୍ସନ କହିବି ଜଣେଇବେ। କଣ କହିବେ ଆଜ୍ଞା, ଏ ଯୋଉ ବର୍ତ୍ତମାନ ମାହୋଲ କିଭଳି ଭାବେ କେତେ ବର୍ଷ ହେଲା ଏଠି ପାଳନ କରାଯାଉଛି, କଣ କେମିତି ପାଳନ କରାଯାଉଛି?
ଏ ଝାମୁଯାତ୍ରା ଆମେ ଦେଖିବାରୁ ପୂର୍ବପୁରୁଷରୁ ହେଇ ଆସୁଛି। ଇଏ ବହୁତ ଆନନ୍ଦ ଲାଗୁଛି, ଲୋକଙ୍କ ସମାଗମ ଜୋର ଅଛି। ଆଉ ଆପଣ ଦେଖନ୍ତୁ କେମିତି ପିଲାମାନେ ସବୁ ନିଆଁରେ ଚାଲୁଛନ୍ତି।
ସିଧାସଳଖ ଦେଖିପାରୁଥିବେ କିଭଳି ପିଲାମାନେ ଯୋଉ ଦଣ୍ଡ ଦାଣ୍ଡୁଆ ମାନେ ଅଛନ୍ତି, ଯୋଉ କାଳସୀ କଥା କହିବା, ବଡ ପାଟୁଆ କଥା କହିବା, ସେମାନେ ସିଧାସଳଖ କିଭଳି ନିଆଁରେ ଦୌଡୁଛନ୍ତି ଏବଂ କୋଇଲାର ଯୋଉ ଆଞ୍ଚ ଲାଗିଛି, ନିଆଁ ଲାଗିଛି, ସେ ନିଆଁରେ ସେମାନେ ଦୌଡୁଛନ୍ତି, ନିଜର ଭକ୍ତି ଭାବନା ଦଉଛନ୍ତି। ଯାହା ବିଶ୍ୱାସ ରହିଛି ମାଙ୍କର ଆଶୀର୍ବାଦ ନହେଲେ ଏ ନିଆଁରେ କେହି ଭକ୍ତ ଚାଲିପାରିବେ ନାହିଁ। ଇଏ ହଉଛି ତାଜା ଚିତ୍ର। ସିଧାସଳଖ ଭାବେ ଦେଖିପାରୁଥିବେ ଆପଣ ଏ ଦୃଶ୍ୟ, କିଭଳି ଭାବେ ଦଣ୍ଡୁଆ ମାନେ ନିଜର ଭକ୍ତି ବଳରେ, ନିଜର ପ୍ରେମ ବଳରେ ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ ନେଇ ସେମାନେ ନିଆଁରେ ଦୃଶ୍ୟ। ଇଏ ହଉଛି ତାର ନିଶ୍ଚିତ ଭାବେ କହିପାରିବା। କଣ କହିବେ ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି?
ହଁ, ବହୁତ ସୁନ୍ଦର, ଭଲ ହଉଛି।
ଆସନ୍ତି, ପ୍ରତ୍ୟେକ ବର୍ଷ ଆସନ୍ତି। କଣ କହିବେ? କଣ କହିବେ?
ସବୁ ବର୍ଷ ଆସୁ, ଦେଖୁ, ଝାମୁ ଚାଲନ୍ତି ଆଉ ଠାକୁରଙ୍କୁ ମନସ୍କାମନା ତାଙ୍କର ପୂରଣ କରନ୍ତୁ।
କଣ ଆଜି ମାଙ୍କୁ
ମାଙ୍କ ହଁ ଭିକ୍ଷା ମାଗୁଛୁ।
ସିଧାସଳଖ ନିଶ୍ଚିତ ଭାବରେ ଏ ମାହୋଲ ଏକ ଭକ୍ତିର ମାହୋଲ କହିପାରିବା, କାରଣ ଯୋଉ ଦଣ୍ଡୁଆ ମାନେ ନିଆଁରେ ଚାଲୁଛନ୍ତି ଏବଂ ହଜାର ହଜାର ଭକ୍ତ ଏହାକୁ ଦେଖୁଛନ୍ତି ଏବଂ ନିଜର ମନସ୍କାମନା ମାଙ୍କ ପାଖରେ ଜଣାଉଛନ୍ତି ଏବଂ ନିଜର କିଭଳି ଭାବେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ ସେ ନେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଏଠିକି ଆସିଥାନ୍ତି। କଣ କହିବେ ଭାଇ, ଏଠି କେତେ ଦିନ ହେଲାଣି ଏଠି ଇଏ କରାଗଲାଣି? ନିଶ୍ଚିତ ଭାବରେ ଆଉ ଟିକେ ଆମେ ଆଲୋଚନା କରିବା, ଯୋଉମାନେ ଅଛନ୍ତି, ଯୋଉମାନେ ଭକ୍ତ ଅଛନ୍ତି, ନିଶ୍ଚିତ ଆଲୋଚନା କରିବା। ଇଏ ତାଜା ଚିତ୍ର ଦେଖେଇବା, କଣ ଇଏ ହଉଛି ତାଜା ଚିତ୍ର ଦେଖେଇବା। କଣ ଆଜ୍ଞା, କଣ କହିବେ, କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖୁଛୁ, ସବୁଟା ଭଲ ହଉଛି ବୋଲି ଖାଉ।
ଆଜ୍ଞା, ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଆସୁଛୁ।
ମାଙ୍କୁ କଣ କହିବେ, ଲୋକଙ୍କୁ କଣ କହିବେ?
ଲୋକ ତ ବହୁତ ବହୁତ ଧନ୍ୟବାଦ ଏଥିପାଇଁ, ସେଥିପାଇଁ ସବୁ ମାଙ୍କର ଆଶୀର୍ବାଦ ବହୁତ ଅଛି ଏଠି।
ମାଙ୍କ ଆଶୀର୍ବାଦ କେମିତି? ଆମେ ମଧ୍ୟ ଆଶା ରଖିବା ମା ପ୍ରତ୍ୟେକ ବର୍ଷ ଏଭଳି ଆସନ୍ତୁ ଏବଂ ଆଶୀର୍ବାଦ ଭିକ୍ଷା କରନ୍ତୁ, କାରଣ ଜନସାଧାରଣଙ୍କର ମଙ୍ଗଳ ହଉ। ନିଶ୍ଚିତ ଭାବରେ ଏହା ମଧ୍ୟ ଆମେ ଆଶା ରଖିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.